ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ, ଆଗାମୀ ଯୋଉ 4/11/2024 ତାରିଖ ଦିନ ଯୋଉ ଧାରଣା ଦେବା ପାଇଁକି ଜିଲ୍ଲା ପ୍ରଶାସନ ହଉ, ସ୍ଥାନୀୟ ଯେଉଁମାନେ ପ୍ରଶାସନ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା। ଏଠି ଗୋଟେ ଧାରଣା ଦେବା ପାଇଁକା ଆମର ଯିଏ କଟକ ଜିଲ୍ଲାର ଏସପି ମହୋଦୟ ଅଛନ୍ତି, ଆଡିସନାଲ ଏସପି ଅଛନ୍ତି ଆଉ ଏସଡିପିଓ ମଧ୍ୟ ଅଛନ୍ତି, ତାଙ୍କ ମାଧ୍ୟମରେ ତାଙ୍କ ସହିତ ମଧ୍ୟ ବିଜୟ ମଲ୍ଲିକ, ଆମର ଯୋଉ ଆଇଆଇସି ଅଛନ୍ତି, ବିଜୟ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହିତ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ଆଉ ନିଆଳି ଅଞ୍ଚଳର କିଛି ବୁଦ୍ଧିଜୀବୀ ମଧ୍ୟରେ କିଛି ଆଲୋଚନା ମଧ୍ୟ ହେଇଥିଲା। ଯୋଉ ଆଲୋଚନାର ଫଳାଫଳ ଏହା ଘଟିଲା ଯେ ଏସପି ମହୋଦୟ କହିଲେ, ଯାହା ନିଆଳି ପାଇଁ ମଙ୍ଗଳ ହବ, ଯାହା ନିଆଳି ପାଇଁ ଉଚିତ ହବ, ତାହା ନିଶ୍ଚିନ୍ତ ଭାବରେ କରାଯିବ। ତେଣୁ ଆମର ନିଶ୍ଚିନ୍ତ ଭାବେ ଆପଣ ଦେଖିବେ, ଯୋଉ ଧାରଣାଟି ଆଗାମୀ ଦିନରେ 4 ତାରିଖ ଦିନ ଦିଆଯିବାର ଥିଲା, ସେଠି ନିହାତି ଭାବରେ ଧାରଣାଟି ସ୍ଥଗିତ ରଖାଗଲା। ତେଣୁ ଦଳର ନିଷ୍ପତ୍ତି ଅନୁସାରେ ଯାହା ଆଗାମୀ ଦିନରେ କରାଯିବ, ତାହା ନିଶ୍ଚିତ ଭାବରେ ଏଇ ଗଣମାଧ୍ୟମରେ ଆପଣଙ୍କୁ ମଧ୍ୟ ଜଣାଯିବ। ତେଣୁ ଯାହା ସାମୂହିକ ଭାବରେ ଯାହା ଆଲୋଚନା ହେଲା, ଏସପିଙ୍କ ସହିତ ଆଲୋଚନା ହେଲା, ଯେହେତୁ ଗୋଟେ ଗ୍ରାମାଞ୍ଚଳ ଏସପି ଅଛନ୍ତି, ଘରର ମୁଖ୍ୟ ଅଛନ୍ତି ପ୍ରଶାସନର, ତେଣୁ ତାଙ୍କ ପ୍ରତିଶ୍ରୁତି ନେଇ ଯାହା ଆଜି କରାଗଲା, ଏହା ମଧ୍ୟ ଫାଇନାଲ କରାଗଲା ଯେ ଏଇ ଧାରଣାଟି ସ୍ଥଗିତ ରଖାଗଲା। କିନ୍ତୁ ଆଗାମୀ ଦିନରେ ଯଦି କୌଣସି ନିଆଳି ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ, ଯଦି କୌଣସି ପ୍ରକାର ତ୍ରୁଟି ଘଟେ, ନିହାତି ଭାବରେ କଂଗ୍ରେସ ଦଳ ତରଫରୁ ଆଗାମୀ ଦିନରେ ଯାହା ଘଟାଯିବ, ତାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରାଯିବ। ଯଦି ଜିଲ୍ଲା ପ୍ରଶାସନ ହଉଛନ୍ତି କି ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ଯଦି ନିଆଳି ସ୍ୱାର୍ଥ ସ୍ୱାଭିମାନ ପାଇଁ ଆଉ ନିଆଳିର ଯୋଉମାନେ ଉଚିତ ନ୍ୟାୟ ହେବା ପାଇଁ କି ଯାହା ନିଆଳି ପାଇଁ ଦରକାର ପଡ଼ିବ, ଯଦି ସେମାନେ କିଛି ଏଥିରେ ତ୍ରୁଟି କରନ୍ତି, ତାହେଲେ ଦଳର ନିଷ୍ପତ୍ତି ଯାହା ନିଆଯିବ, ତାହା ନିଶ୍ଚିନ୍ତ ଭାବରେ ଆମେ କରିବୁ ବୋଲି ଗଣମାଧ୍ୟମରେ ପ୍ରକାଶ କରୁଛୁ।
ମୁଁ ଡକ୍ଟର କେଦାରନାଥ ସାହୁ, ସୋସିଆଲ ୱାର୍କର, କଂଗ୍ରେସର ଜଣେ ବରିଷ୍ଠ କର୍ମକର୍ତ୍ତା। ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଗତ ମଙ୍ଗଳବାର, ସେଇ ମଙ୍ଗଳବାରରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ହେଲା, ଏଇ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ମାଧ୍ୟମରେ ତାହା ସବୁଠି ପ୍ରଚାର ପ୍ରସାର ହେଲା। ତାହା ମଧ୍ୟ ଆମର ଯେଉଁ କଟକ ଏସପି ଅଛନ୍ତି ପ୍ରତୀକ ସାର୍, ତାଙ୍କ ନଲେଜକୁ ଏ କଥା ଗଲା ଏବଂ ସେମାନେ ଆମକୁ ଆଲୋଚନା ପାଇଁ ଏକ ନିମନ୍ତ୍ରଣ ପତ୍ର ଜଣେଇଥିଲେ ଯେ ଆସନ୍ତୁ, ଏଠି ଆଲୋଚନା କରାଯିବ। ତେଣୁ ଆମେ ବ୍ଲକ ସଭାପତି ସୌଭାଗ୍ୟ ବସ୍ତିଆ ଏବଂ ଆମର କିଛି ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀ ଏବଂ ଆମର ନିଆଳି ଅଞ୍ଚଳର କିଛି କର୍ମକର୍ତ୍ତା ଆମେ ଏସଡିପିଓଙ୍କ ଅଫିସରେ ପହଞ୍ଚିଥିଲୁ। ସେଠି ଆମର ଯେଉଁ ନିଆଳି ଥାନାର ଆଇଆଇସି ବିଜୟ କୁମାର ମଲ୍ଲିକ ମହୋଦୟ ମଧ୍ୟ ପହଞ୍ଚିଥିଲେ ଏବଂ ଆମେ ନିଷ୍ପତ୍ତି ନେଲୁ। ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ଜଣାପଡ଼ିଲା ଯେ ସେ ତାଙ୍କ ତରଫରୁ ପ୍ରତିଶ୍ରୁତି ଦେଲେ, ଆମେ ନିଆଳି ପାଇଁ ଯାହା ଠିକ୍ କାର୍ଯ୍ୟକ୍ରମ କରାଯିବ, କୌଣସି ପକ୍ଷପାତିତା ନ କରିକି ନିରପେକ୍ଷ ଭାବେ ମୁଁ କାମ କରିବି ଏବଂ ଏସଡିଓ ମଧ୍ୟ ସେଥିରେ
ଉପରିସ୍ଥ ଅଧିକାରୀ, ପୋଲିସ ଅଧିକାରୀଙ୍କ କଥାକୁ ନେଇ ଆପଣ ସାମୂହିକ ଭାବରେ
ହଁ, ଆମେ ଏସପି ଯେଉଁ ଅଛନ୍ତି କଟକର ପ୍ରତୀକ ସାର୍ ଏବଂ ଆଡ଼ିସନାଲ ଏସପି ବରାଳ ସାର୍, ଏମାନଙ୍କ ଉପସ୍ଥିତିରେ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ନିଆଳିର ସ୍ୱାର୍ଥ ସ୍ୱାଭିମାନ ପାଇଁ ସବୁ ଆଙ୍ଗେଲରୁ ମଧ୍ୟ ଏ ଅବସରରେ ବିସ୍ତୃତ ଆଲୋଚନା କରାଗଲା ପରେ ଏସପି ମହୋଦୟ ସ୍ପଷ୍ଟ ଭାବରେ କହିଲେ ଯେ ମୁଁ ନିଆଳି ଉପରେ ସମସ୍ତ ପଦକ୍ଷେପକୁ ନଜରରେ ରଖିବି, ପ୍ରତି କେସ୍କୁ ମଧ୍ୟ ନଜରରେ ରଖିବି ଏବଂ ଆପଣ ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ମୋ ଉପରେ ଭରସା ରଖିକିରି ଯେଉଁ 4 ତାରିଖ ଆନ୍ଦୋଳନକୁ ସ୍ଥଗିତ ରଖନ୍ତୁ, ମୋ ଉପରେ ଭରସା କରନ୍ତୁ। ଯଦି ଆ ଭିତରେ କିଛି ଅସୁବିଧା ହୁଏ, ତାହେଲେ ଆପଣ ମୋ ସାଙ୍ଗରେ ଯୋଗାଯୋଗ କରିବେ, ତାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।